ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସାରା ବିଶ୍ୱ କରୋନା ଭାଇରସ ସଂକ୍ରମଣକୁ ନେଇ ଚିନ୍ତାରେ ପଡ଼ିଛି। କେବଳ ରୁଷକୁ ବାଦ ଦେଲେ କେହି ଆଜି ଯାଏଁ ଭ୍ୟାକ୍ସିନ୍ ବାହାର କରିବାରେ ସଫଳ ହୋଇନାହାନ୍ତି। ତେବେ ଖୁସିର କଥା, ଗୋଟିଏ ଭ୍ୟାକ୍ସିନ୍ ବାହାର କରିବା ପରେ ଏବେ ଆଉ ଏକ ଭ୍ୟାକ୍ସିନ୍ ବିକଶିତ କରିବାରେ ସଫଳ ହୋଇଛି ବୋଲି ରୁଷ ଦାବି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୁଧବାର ଏ ବିଷୟରେ ଘୋଷଣା କରି କହିଛନ୍ତି, ରୁଷ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଭ୍ୟାକ୍ସିନକୁ ବିକଶିତ କରିସାରିଛି। ଏହା ପୂର୍ବରୁ ରୁଷ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ ଭି ବାହାର କରିସାରିଛି। କୁହାଯାଉଛି, ରୁଷ ଏବେ ଯେଉଁ ଭ୍ୟାକ୍ସିନ୍ ବିକଶିତ କରିଛି, ସେଥିରେ ସିନ୍ଥେଟିକ୍ ଭାଇରସର ପ୍ରୋଟିନ୍ ବ୍ୟବହାର କରାଯାଇ ଇମ୍ୟୁନିଟି ପ୍ରତିକ୍ରିୟାକୁ ବୃଦ୍ଧି କରାଯାଉଛି। ଏହି ଭ୍ୟାକ୍ସିନ୍ ନେଇ ଉପ ପ୍ରଧାନମନ୍ତ୍ରୀ ତାତିଆନା ଗୋଲିକୋୱା କହିଛନ୍ତି, ଏହି ଭ୍ୟାକ୍ସିନ୍ ଏକ ଉଚ୍ଚ ମାନର ଭ୍ୟାକ୍ସିନ୍। ଏହାର ପରୀକ୍ଷଣ ପାଇଁ 40,000 ସ୍ୱେଚ୍ଛାସେବୀଙ୍କୁ ସାମିଲ କରାଯିବ। Bureau report, live Odisha news.